ଦିଲ୍ଲୀ ଯୁବତୀଙ୍କୁ ଯାଜପୁର ଦଶରଥପୁର ଅଞ୍ଚଳରେ ଅସଦାଚରଣ ଅଭିଯୋଗ ଘଟଣାରେ ଜଣେ ଅଟକ। ଅଭିଯୁକ୍ତକୁ ଅଟକ ରଖିଛି ଦଶରଥପୁର ଥାନା ପୋଲିସ। ଅଭିଯୁକ୍ତର ନାଁ ହେଲା ଅନୀଲ ଜେନା। ଅନ୍ୟ ଜଣେ ଅଭିଯୁକ୍ତ ନୀତେଶ ଜେନା ଫେରାର ଥିବା ସୂଚନା ମିଳିଛି। ତାକୁ ଧରିବା ପାଇଁ ପୋଲିସ ଧରପଗଡ଼ ଚଳାଇଛି। ଗତକାଲି ଦୁଇ ଯୁବତୀଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ଦୁଇ ଜଣ ଯୁବକ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଡ୍ରେସ୍କୁ ଟଣାଓଟରା କରିଥିଲେ। ସୂଚନା ଅନୁସାରେ ଦଶରଥପୁର ଜଣେ ଯୁବତୀ ନିଜ ବାନ୍ଧବୀଙ୍କ ସହ ଯାଜପୁର ଆସିଥିଲେ। ବିରଜାଙ୍କ ଦର୍ଶନ ସାରି ବସ୍ରେ ଉଭୟ ଫେରୁଥିଲେ। ଦଶରଥପୁରରେ ବସ୍ରୁ ଓହ୍ଲାଇବା ପରେ ଭଦ୍ରକ ଖେଳପଡ଼ିଆ ସିମେଣ୍ଟ ଗୋଦାମ ନିକଟରେ ଦୁଇ ଯୁବତୀଙ୍କୁ ଯୁବକମାନେ ଅସଦାଚରଣ ଉଦ୍ୟମ କରିଥିଲେ। ପ୍ରତିବାଦ କରିବାରୁ ଯୁବତୀଙ୍କ ଭାଇଙ୍କୁ ମାଡ଼ ବି ମାରିଥିଲେ ଦୁଇ ଅଭିଯୁକ୍ତ। ଦିଲ୍ଲୀ ଯୁବତୀଙ୍କୁ ଯାଜପୁର ଦଶରଥପୁର ଅଞ୍ଚଳରେ ଅସଦାଚରଣ ଅଭିଯୋଗ ଘଟଣାରେ ଜଣେ ଅଟକ ରହିଛି। ଅଭିଯୁକ୍ତକୁ ଅଟକ ରଖିଛି ଦଶରଥପୁର ଥାନା ପୋଲିସ। ତପନ ରହିଛନ୍ତି, ଯାଜପୁର ବ୍ୟୁରୋ ହେଡ୍ ତପନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ତପନ, କ'ଣ ସୂଚନା ରହୁଛି? ଜଣେ ଅଟକ ରହିଛି ବର୍ତ୍ତମାନ, କ'ଣ ସୂଚନା ରହୁଛି ଯେଉଁ ଅସଦାଚରଣ ଘଟଣାକୁ ନେଇ?
ଦେଖିବେ ଶକ୍ତି, ଯେମିତି କହୁଥିଲେ, ଦିଲ୍ଲୀ ଅସଦାଚରଣ ଘଟଣାରେ ଯଦି କହିବା, ଗତକାଲି ପୋଲିସ ବିଳମ୍ବିତ ରାତ୍ରିରେ ଜଣକୁ ଅଟକ ରଖିଛି। ଅଟକ ହଉଛନ୍ତି ଅନୀଲ ଜେନା, ଯିଏକି ଗତକାଲି ରାତିରେ ପୋଲିସ ଖୋଜିଲା ପରେ ତାଙ୍କୁ ସେ ବେଶ ହେଇ ନିଜେ କନିଆରୀ ମଞ୍ଜି ଖାଇ ଦେଇଥିଲେ ବା ବିଷ ଖାଇ ମେଡିକାଲରେ ଚିକିତ୍ସିତ ହଉଥିଲେ। ଏହି ସମୟରେ ତାଙ୍କୁ ପୋଲିସ ଧରିଥିଲା। ପ୍ରଥମେ ତାଙ୍କୁ ଦଶରଥପୁର ନିଆଯାଇଥିଲା ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଯାଜପୁର ମେଡିକାଲକୁ ଅଣାଯାଇଛି ଏବଂ ପୋଲିସ ମଧ୍ୟ ତାଙ୍କୁ ଜଗିକି ରହିଛି। ଅନ୍ୟ ଜଣେ ଆସାମୀ ବର୍ତ୍ତମାନ ମଧ୍ୟ ଫେରାର ଅଛି, ଯାହା ସୂଚନା ପୋଲିସ ଆମକୁ ଦେଇଥିଲା। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ କେସକୁ 48 ଘଣ୍ଟା ବିତିଗଲେ ମଧ୍ୟ ଗୋଟେ ନାରୀ କି କୋଉଠି ନା କୋଉଠି ନ୍ୟାୟ ମିଳିବାରେ ବହୁତ ବିଳମ୍ବ ହୋଇଛି। ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜଣେ ଆସାମୀ ଖୁଲମଖୁଲା ବୁଲୁଥିବାର।
ତପନ, ଏଇ ଘଟଣାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି?
ଯାହା ଏଫଆଇଆର କୁ ଦେଖିଲେ ଜଣା ପଡୁଛି ଯେ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି ଏଇ ଘଟଣାରେ। ଜଣେ ଅଟକ ଥିଲା ବେଳେ ଜଣେ ଫେରାର ଅଛନ୍ତି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତପନ ସମସ୍ତ ସୂଚନା ପାଇଁ। ତପନ ମହାନ୍ତି ଯାଜପୁର ବ୍ୟୁରୋ ହେଡ୍ ଥିଲେ, ଏନେଇ ଅଧିକ ସୂଚନା ଦେଉଥିଲେ ଯେ ଜଣକୁ ପୋଲିସ ବର୍ତ୍ତମାନ ଅଟକ ରଖିଛି ଏବଂ ଅନ୍ୟ ଜଣେ ବର୍ତ୍ତମାନ ବି ଫେରାର ଅଛନ୍ତି। ଦିଲ୍ଲୀର ଯୁବତୀଙ୍କୁ ଯାଜପୁର ଦଶରଥପୁର ଅଞ୍ଚଳରେ ଅସଦାଚରଣ ଅଭିଯୋଗ ହୋଇଥିଲା, ଯେଉଁ ଅଭିଯୋଗରେ କି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଜଣକୁ ବର୍ତ୍ତମାନ ଅଟକ ରଖିଛି, ପଚରାଉଚରା କରୁଛି, ଅନ୍ୟ ଜଣେ ବର୍ତ୍ତମାନ ଫେରାର ଅଛି।